କେନ୍ଦୁଝର ଜିଲ୍ଲା ଏକ ଖଣିଜ ପ୍ରବଣ ଜିଲ୍ଲା ହୋଇଥିବା ବେଳେ ଏହି ଅଞ୍ଚଳରେ ଅନେକ ଗୁଡ଼ିଏ ଖଣି କମ୍ପାନୀ ଗଢ଼ି ଉଠିଛି। ଏହି ଖଣି କମ୍ପାନୀରୁ ଖଣିଜ ପଦାର୍ଥ ପରିବହନ ଅହରହ ଭାବେ ଚାଲୁ ରହିଛି। କିନ୍ତୁ ଖଣିଜ ପଦାର୍ଥ ପରିବହନ କରୁଥିବା ଗାଡ଼ିଗୁଡ଼ିକ ସହର ମଧ୍ୟରେ ଓ ଜନବସତି ମଧ୍ୟ ଦେଇ ଚଳାଚଳ କରୁଥିବା ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକୁ ଦୃଷ୍ଟିରେ ରଖି ବଡ଼ବିଲ ଟ୍ରକ୍ ମାଲିକ ସଂଘର ସମ୍ପାଦକ ଚନ୍ଦ୍ରଗୁପ୍ତ ପ୍ରସାଦ କେନ୍ଦୁଝର ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯାହାର ଶୁଣାଣି କରି କେନ୍ଦୁଝର ଜିଲ୍ଲାପାଳ ମହୋଦୟ ଏକ ନିର୍ଦ୍ଦେଶନାମା କେନ୍ଦୁଝର ପରିବହନ ଅଧିକାରୀଙ୍କୁ ଦେଇଥିଲେ। କେନ୍ଦୁଝର ପରିବହନ ଅଧିକାରୀ ଆଞ୍ଚଳିକ ପ୍ରଶାସନକୁ ଏକ ନିର୍ଦ୍ଦେଶ ଜାରି କରି କହିଥିଲେ କି ଯେପରି କୌଣସି ଜନବସତି ସହର ମଧ୍ୟ ଦେଇ କୌଣସି ଗାଡ଼ି ଚଳାଚଳ ନ କରିବ, ସେଥିପ୍ରତି ଦୃଷ୍ଟି ଦେବାକୁ। କିନ୍ତୁ ଯୋଡ଼ା ଖଣିମଣ୍ଡଳ ଅଧୀନସ୍ଥ ଆର୍ସେଲର ମିତ୍ତଲ କମ୍ପାନୀର ଠାକୁରାଣୀ ଲୌହ ଖଣି ଉପରେ ଅଞ୍ଚଳର ହଜାର ହଜାର ଟ୍ରକ୍ ନିର୍ଭର କରିଥାନ୍ତି। ଏହି ଅଞ୍ଚଳରେ ଏକମାତ୍ର ଖଣି ରହିଥିବାରୁ ସ୍ଥାନୀୟ ପ୍ରାୟ ସମସ୍ତ ଟ୍ରକ୍ଗୁଡ଼ିକ ବଡ଼ବିଲ ମୁଖ୍ୟ ରାସ୍ତା ଦେଇ କ୍ରମାନ୍ୱୟରେ ଖଣିକୁ ଯାଇ ଦୀର୍ଘ ସମୟ ଅପେକ୍ଷା କରି ଖଣିଜ ପଦାର୍ଥ ପରିବହନ କରିଥାନ୍ତି। କିନ୍ତୁ କିଛି ସ୍ୱାର୍ଥପର ଟ୍ରକ୍ ମାଲିକ ଏବଂ ଟ୍ରାନ୍ସପୋର୍ଟର ଏ ନିୟମର ଉଲ୍ଲଂଘନ କରି ଶୀଘ୍ର ଲୋଡିଂ ପାଇବା ପାଇଁ ସହରର ଜନବସତିପୂର୍ଣ୍ଣ ଅଞ୍ଚଳ ଯେପରିକି ବଡ଼ବିଲ ବସ୍ତି, ଶିଶୁ ମନ୍ଦିର ରାସ୍ତା, ଠାକୁରାଣୀ ଦଲକି ରାସ୍ତା ଦେଇ ଉକ୍ତ ଖଣିକୁ ଯାଇ ନିଜ ଗାଡ଼ି ଲୋଡ୍ କରୁଛନ୍ତି, ଯାହାଫଳରେ ଦୀର୍ଘ ସମୟରୁ ଅପେକ୍ଷା କରୁଥିବା ଟ୍ରକ୍ଗୁଡ଼ିକ ଲୋଡ୍ ନ ପାଇ ନିରାଶ ହେଉଛନ୍ତି। ଆଉ ମଧ୍ୟ ଉକ୍ତ ଜନବସତିପୂର୍ଣ୍ଣ ରାସ୍ତାରେ ଏକାଧିକ ବସ୍ତି, ବିଦ୍ୟାଳୟ, ଚିକିତ୍ସାଳୟ ଆଦି ରହିଛି। ଫଳରେ ଦୁର୍ଘଟଣାର ସମ୍ଭାବନା ଥିବାରୁ ବଡ଼ବିଲ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଉକ୍ତ ଜନବସତିପୂର୍ଣ୍ଣ ଅଞ୍ଚଳ ଦେଇ ଭାରିଯାନ ଚଳାଚଳ ବନ୍ଦ କରିବାକୁ ଦାବି ହୋଇଛି। ଏନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବଡ଼ବିଲ ବସ୍ତି ନିକଟରେ ଏକ ଗେଟ୍ ଲଗାଯାଇଛି। କିନ୍ତୁ ଅନ୍ୟ ରାସ୍ତା ଖୋଲା ଥିବାରୁ ସେହି ଗଳାବାଟ ଦେଇ ଟ୍ରକ୍ଗୁଡ଼ିକ ଖଣିକୁ ଯାଉଥିବା ଅଭିଯୋଗ ହୋଇଆସୁଛି। ଗତକାଲି ରାତିରେ ନୋ ଏଣ୍ଟ୍ରି ଖୋଲିବା ପରେ କିଛି ଟ୍ରକ୍ଗୁଡ଼ିକ ବେଆଇନ ଭାବେ ଠାକୁରାଣୀ ରାସ୍ତା ଦେଇ ଖଣିକୁ ଯିବା ସମୟରେ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଉକ୍ତ ଟ୍ରକ୍ଗୁଡ଼ିକୁ ଅଟକାଇବା ସହ ଲଗାଣ ବର୍ଷାରେ ଦୀର୍ଘ ସମୟ ଧରି ରାସ୍ତା ଉପରେ ଛିଡ଼ା ହୋଇ ରହିଥିଲେ। କିଛି ସମୟ ଧରି ଉକ୍ତ ସ୍ଥାନରେ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଖବର ପାଇ କିଛି ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିବାରୁ ଲୋକଙ୍କ ବିରୋଧ ତଥା ସାମ୍ବାଦିକଙ୍କ ଉପସ୍ଥିତି ଦେଖି ଟ୍ରକ୍ଗୁଡ଼ିକ ସେଠାରୁ ଫେରିଯାଇଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ଠାକୁରାଣୀ ଗ୍ରାମ ଦେଇ ଭାରିଯାନ ଚଳାଚଳକୁ ବିରୋଧ କରିବା ସହ ସେଠାରେ ମଧ୍ୟ ଏକ ଗେଟ୍ ଲଗାଇବାକୁ ଦାବି କରିଛନ୍ତି।
ଆପଣଙ୍କ ନାମଟା କହିଲେ?
ଆଜ୍ଞା, ସାରଥୀ ମିଞ୍ଜ।
ଆଚ୍ଛା, କ'ଣ ହେଇଛି, କ'ଣ ଅସୁବିଧା? ରାସ୍ତାରେ ଅଛନ୍ତି?
ବହୁତ ଅସୁବିଧା ହେଉଛି ଆଜ୍ଞା। ଏଠି କେତେ ଛୁଆମାନେ ସ୍କୁଲ ରାସ୍ତା ବି ରହିଛି ସାମ୍ନାରେ, ଆଉ ବଡ଼ ବଡ଼ ଗାଡ଼ି ଚାଲୁଛି।
କୋଉଠିକି ଚାଲୁଛି ଗାଡ଼ି?
ଏଇ ମାଇନ୍ସକୁ ଯୋଉ।
କୋଉ ମାଇନ୍ସ?
ଏଇ ସିସାଗୁଆ ମାଇନ୍ସ।
ତ କ'ଣ ସେଇଟା ଚାଲିଲେ
ଟ୍ରାନ୍ସପୋର୍ଟିଂଟା ବନ୍ଦ ହଉ, ଆଉ ନହେଲେ ଗେଟ୍ ଲଗାନ୍ତୁ ଏଠି।
ଆଉ କ'ଣ ଅସୁବିଧା କ'ଣ ହଉଛି? ଗାଡ଼ି ଚାଲିଲେ କ'ଣ
ପିଲାମାନେ ରହିବେ, ଦେଖିବେ, ଆଉ କ'ଣ।
ନା, ଏଇ ରାସ୍ତା ଦେଇକି ଗାଡ଼ି ଚାଲିଲେ ଅସୁବିଧା କ'ଣ ହଉଛି?
ଅସୁବିଧା ହଉଛି ବହୁତ କିଛି। ଛୁଆ ପିଲା ପାଇଁ ରାତି ଟ୍ୟୁସନ ଯାଉଛନ୍ତି ଛୁଆମାନେ, ରାତି 9ଟା 10ଟାରେ ଆସୁଛନ୍ତି, ସେତେ ସମୟରେ ଗାଡ଼ି ଚାଲୁଥିବ। କାହାର ଯାହାର ଲୋକ ଅଛନ୍ତି ସେମାନେ ଯିବେ ଆଣିବା ପାଇଁ, ଯିଏ ନାହିଁ ତ ଏକୁଟିଆ ଆସୁଛନ୍ତି ନା।
ତ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଗେଟ୍ ଲାଗୁ ଆଉ ଗାଡ଼ି ବନ୍ଦ ହଉ, ଏତିକି କହୁଛୁ।
ମୋ ନାଁ ସୁରଜ। ମୁଁ କହୁଛି, ଏ ଗାଁ ରାସ୍ତାରେ ଗାଡ଼ି ଚାଲୁଛି ରାତି ଅଧରେ, ବହୁତ ବହୁତ ବଡ଼ ବଡ଼ ଗାଡ଼ି ଚାଲୁଛି। ଆମେ ରାସ୍ତାରେ ଚାଲିବାକୁ ଦେବୁ ନାହିଁ। ଆଉ ତାପରେ ଗାଁ ରାସ୍ତାରେ ସମସ୍ତଙ୍କର ସବୁ ଗେଟ୍ ଫେଟ୍ ପଡ଼ିଲା, ଆମ ଏଇ ଗାଁ ରାସ୍ତାରେ ଗେଟ୍ ପଡ଼ିନି। ଆଉ ଗାଡ଼ି ଚାଲିବାକୁ ଏଠୁ ଦେବୁ ନାହିଁ ଆଉ।
କ'ଣ ହେଇଛି, କ'ଣ ଅସୁବିଧା?
ଏଇଟା ଟ୍ରାନ୍ସପୋର୍ଟିଂ ରାସ୍ତା ନୁହେଁ, ଆଉ ଗାଁ ରାସ୍ତା, ଛୁଆ ପିଲା ଦୌଡ଼ୁଛନ୍ତି, ସବୁବେଳେ ଆସୁଛନ୍ତି, ସେଥିପାଇଁ।
ଆଉ ଗାଡ଼ି କୋଉଠିକି ଯାଉଛି?
ଗାଡ଼ି ଯାଉଛନ୍ତି ଆଜ୍ଞା ମାଇନ୍ସକୁ।
କୋଉ ମାଇନ୍ସ?
ମିତ୍ତଲ ମାଇନ୍ସକୁ ଯାଉଛନ୍ତି ସବୁ। ରାତି 8ଟା ହେଲା କି ନ ହେଲା ଏପଟୁ ପାର କରୁଛନ୍ତି।
କେନ୍ଦୁଝର ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।